ଛାଡ଼ି ପଳେଇଲେ ତାଙ୍କର ଅଲଗା ରାସ୍ତାରେ। ମୁଁ ସେଣ୍ଟ୍ରାଲ ପହଞ୍ଚି ଯାଇଛି ବର୍ତ୍ତମାନ ଏକୁଟିଆ। କ'ଣ କରିବା? ତାପରେ ମୁଁ ଏବେ ଲିଫ୍ଟରେ ଯାଉଛି। ଡର ଲାଗୁଛି ଯିବା ପାଇଁ ଏକଲା। ତାପରେ ମୁଁ ଟ୍ରେନରେ ବି ଯାଇଥିଲି, ହେଲେ ମୁଁ ଦେଖେନି, କାହିଁକି ମୁଁ ବିନା ଟିକେଟ୍ରେ ଯାଇଥିଲି। ଓହ୍ଲାଇଲା ପରେ ମୁଁ ବସ୍ରେ ଯାଇଛି। ଦେଖନ୍ତୁ, ତାପରେ ସେଠି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ମହାବଲିପୁରମ୍। ଦେଖନ୍ତୁ, ଏଇଟା ହେଉଛି ସେ ଜାଗା। ଏଇଟା ଏଠି ବସ୍ରେ ଓହ୍ଲାଇଲା ପରେ, ସେ ଭିତରକୁ ଗଲା ପରେ ଗୋଟେ ରୋଡ଼ ପଡ଼ିବ, ସେଥିରେ ଆମର ବସ୍ରେ, ତାପରେ ବସ୍ ଗୋଟେ ବସ୍ରେ ଯାଇଥିଲୁ। ଦେଖନ୍ତୁ, ବସ୍ରେ ଓହ୍ଲାଇଲା ପରେ ଗୋଟେ, ତାପରେ ବସ୍ ବର୍ତ୍ତମାନ ଚାଲିଛି। ତାପରେ ଓହ୍ଲାଇ ସାରିଲା ପରେ 100 ଟଙ୍କା, କାହିଁକି ଆମେ ନୂଆ ନୂଆ ଯେତେବେଳେ ଯାଉ 100 ଟଙ୍କା ଟଙ୍କାରେ ଠକିଦେଲେ ହେଲେ 100 ଟଙ୍କା ଟାଇମ୍ ଆମ ପାଖରେ ବହୁତ କମ୍ ଥିଲା। ମୁଁ ସେଥିପାଇଁ କହିଲି, ଚାଲ, 100 ଟଙ୍କା ଗୋଟେ କ'ଣ ଦେଇଦେଇକି ପଳେଇବା ଆଉ। ତାପରେ ଆମେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ସେଇ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବହୁତ ଟୁରିଷ୍ଟ ଅଛନ୍ତି ଏଇଠି ବି। ଆମେ ତାଙ୍କର ପୂଜା ଟାଇମ୍ ତାମିଲନାଡ଼ୁର ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ଏଇଟା। ବିନା ଟିକେଟ୍ରେ ଏଣ୍ଟ୍ରି କରିବେ ନାହିଁ। ଦେଖନ୍ତୁ, ଆମର ଇଣ୍ଡିଆନ୍ ଲୋକଙ୍କୁ 40 ଟଙ୍କା, ଅଦର କଣ୍ଟ୍ରିକୁ 600 ଟଙ୍କା ନେଉଛନ୍ତି ଏଠି। ଟିକେଟ୍ ମୋ ପାଖକୁ ଆସିଯାଇଥିଲା, 40 ଟଙ୍କା ଟିକେଟ୍ ଥିଲା। ତାପରେ ଯାଇକି ଗେଟ୍ରେ ସିକ୍ୟୁରିଟି ଦେଲା। ତାପରେ ସେ ଏଠି ଷ୍ଟାମ୍ପ ମାରିଲା, ତାପରେ ଆମକୁ ଭିତରକୁ ଏଣ୍ଟ୍ରି କରିବାକୁ ପରମିସନ୍ ମିଳିଥିଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଲିଲି।
ଦେଖିଏ, ଦେଖନ୍ତୁ, ଆମେ ଯେଉଁ ଜାଗାକୁ ବୁଲିବାକୁ ଆସିଛେ, ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ। ଷ୍ଟେଜ୍ ତିଆରି କରାହେଇଛି ଆଉ ନାଇଟ୍ ଟାଇମ୍ରେ ହେବ। ଏଠି ଇଣ୍ଡିଆନ୍ ଫେଷ୍ଟିଭାଲ୍ ହେଉଛି।
ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପ୍ଲେସ୍ ଭେରି ବ୍ୟୁଟିଫୁଲ୍। ଜାଗାଟି ବହୁତ ସୁନ୍ଦର ହେଇଛି। ମୋତେ ସେଟା ସେ ଜାଗାରୁ ଆଉ ଘରକୁ ଜୁମକୁ ଯିବାକୁ ଇଚ୍ଛା ନଥିଲା।
ମନ୍ଦିର ଚାରିପଟେ ଇଏ ସବୁ କ'ଣ ରଖାହେଇଛି, ଦେଖି ନିଅନ୍ତୁ।
ଦେଖନ୍ତୁ, ସେଠି ଗୋଟେ ଫଟୋ ଉଠେଇଥିଲି।
आओ सुनाओ प्यार की एक कहानी। एक था लड़का, एक थी लड़की दीवानी।
ହ୍ୟାଲୋ ଗାଇଜ୍, ହ୍ୟାଲୋ ଭାଇ, ନମସ୍କାର। ଇଏ ଆଜି ମୁଁ ବୁଲିବାକୁ ଆସିଛି ତାମିଲନାଡ଼ୁର ଗୋଟେ ଜାଗା। ଦେଖନ୍ତୁ, ଆପଣମାନେ ଯଦି ତାମିଲନାଡ଼ୁରେ ରହୁଛନ୍ତି, ତାହେଲେ ଆସିକି ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ। ସେଠି ଗୋଟେ ଥର ଆସିକି ବୁଲିକି ଦେଖ। ଏ ହେଉଛି ମହାବଲିପୁରମ୍ ଏ ଜାଗାର ନାଁ। ଏଥିରେ ତିନି ଚାରିଟା ଜାଗା ଅଛି, ତ ସବୁ ଅଲଗା ଅଲଗା ଟାଇପ୍ର। ଆପଣମାନେ ଆସିକି ବୁଲିକି ଯାଇପାରନ୍ତି ଯଦି ତାମିଲନାଡ଼ୁରେ ରହୁଛନ୍ତି। ଇଏ ସେଣ୍ଟ୍ରାଲଠୁ ଟିକେ ଦୂର ହେବ, କିନ୍ତୁ ବହୁତ ବଢ଼ିଆ ଜାଗା। ବହୁତ ବଢ଼ିଆ ଜାଗା।
Don't make men this type of.
ଏ ହେଉଛି ମହାବଲିପୁରମ୍ ଏ ଜାଗାର ନାଁ। ଏଥିରେ ତିନି ଚାରିଟା ଜାଗା ଅଛି, ତ ସବୁ ଅଲଗା ଅଲଗା ଟାଇପ୍ର। ଆପଣମାନେ ଆସିକି ବୁଲିକି ଯାଇପାରନ୍ତି ଯଦି ତାମିଲନାଡ଼ୁରେ ରହୁଛନ୍ତି। ଇଏ ସେଣ୍ଟ୍ରାଲଠୁ ଟିକେ ଦୂର ହେବ, କିନ୍ତୁ ବହୁତ ବଢ଼ିଆ ଜାଗା। ବହୁତ ବଢ଼ିଆ ଜାଗା।
This type of.
କାହିଁକି ଏତେ ସୁନ୍ଦର ତତେ ଗଢ଼ିଲା ଏ ବିଧାତା, ଯେତେ କହିଲେ ବି ସରୁନି ମୋ ଓଠରୁ ତୋ କଥା।
ତାମିଲନାଡ଼ୁରେ ମୁଁ ଗୋଟେ ପ୍ରଥମ ଥର ଗୋଟେ ଶୋ ଦେଖିବାକୁ ଯାଉଛି, ଫାର୍ଷ୍ଟ ଟାଇମ୍। କାହିଁକି ନା ମୁଁ ମୋ ଡ୍ୟୁଟି ସାରିକି ମୁଁ ଆଉ କୁଆଡ଼େ ବୁଲିବାକୁ ଯାଇନି। ମୁଁ ଇଏ ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ବଢ଼ିଆ ହେଇଛି। ଏଠି ଡାନ୍ସ ପ୍ରୋଗ୍ରାମ୍ ହେବ, ମୁଁ ଜୁମ୍ କରିକି ଦେଖିଦେଉଛି। ମସ୍ତ ହେଇଛି, ମସ୍ତ ହେଇଛି। ଯଦି ତାମିଲନାଡ଼ୁରେ ରହୁଛନ୍ତି, କେବେ ବୁଲିବାକୁ ଆସନ୍ତୁ ଏଇ ଜାଗାକୁ, ବହୁତ ବଢ଼ିଆ ହେଇଛି। ଜାଗାକୁ ଛାଡ଼ିକି ଯିବାର ଜମା ଇଚ୍ଛା ନାହିଁ, ହେଲେ ବି ଯାଉଛି। କ'ଣ କରିବି, ଆମର ବହୁତ ଦୂର ଯିବାର ଅଛି।